Welcome to Jolly Tutorial. ଆଜି ମୁଁ ନବମ ଶ୍ରେଣୀର ବୀଜଗଣିତ ବହିର 1Cର ପ୍ରଶ୍ନ ଅନୁଶୀଳନୀର ପ୍ରଶ୍ନର ଉତ୍ତର କରିବି। ପୂର୍ବ କ୍ଲାସ୍ରେ ମୁଁ ତାର ବେସିକ୍, ତାର ଯେଉଁ ଯେତିକି ଉଦାହରଣ ଥିଲା, ମୁଁ ସଲ୍ଭ କରିଥିଲି। ଆଜି ମୁଁ କିଛି ପ୍ରଶ୍ନର କିଛି ଉତ୍ତର, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ତାହାକୁ ଆଲୋଚନା କରିବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୁଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କଲି, ତୋ ପାଖକୁ ନୋଟିଫିକେସନ୍ ପଳେଇବ। ଆସନ୍ତୁ ଆମେ ପଢ଼ିବା କ'ଣ ନା 1Cର କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଗୁଡ଼ା 1C ହେଲା ମ୍ୟାଥମେଟିକ୍ସର ଆମେ ପଢ଼ିବା। ଦେଖ, ମ୍ୟାଥମେଟିକ୍ସ ଦେଖ, ଆମର ପଢ଼ିଛନ୍ତି ଆମେ ନା ପୂର୍ବ ପାଠର କିଛି ଆଲୋଚନା ଆମେ ପଢ଼ିଛନ୍ତି। ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ କ'ଣ ଜାଣିଛନ୍ତି? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଆଉ ମଧ୍ୟ ଜାଣିଥିଲେ କ'ଣ ନା A delta B। A delta B କେମିତି ବାହାରିଥିଲା ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 into A intersection B ର କାର୍ଡିନାଲିଟି। ଏଇଭଳିଆ ଆମେ କିଛି ଯୋଉ ସୂତ୍ର ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ଯଦି ଆଉ କିଛି ରହିଗଲା, ସେଟା ପୂର୍ବ ଭିଡ଼ିଓ ଦେଖିଲେ ତମେ ଜାଣିପାରିବ ପିଲେ। ଦେଖ, ଆମେ ଏଇନା ଏଇ ଯୋଉ ପ୍ରଶ୍ନ କିଛି ଦେଇଛି, 1Cରେ କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ଆମେ କରିବା। ଦେଖ, 1Cରେ କ'ଣ କହିଛି ନା ପ୍ରଥମେ 1 ନମ୍ବର ଦେଇଛି କାର୍ଟେଜୀୟ ଗୁଣଫଳ ସୂତ୍ର ବି ଆମେ ଜାଣିଛନ୍ତି। ଯେତେବେଳେ ଗୋଟେ ସେଟ୍ର ଉପାଦାନ ଦେଇଥିବ, ଯଦି ଏ ସେଟ୍ର ଉପାଦାନ ଦେଇଛି କେତେ ନା 3 ଦେଇଛି, ସେଟା ବି ସେଟ୍ର ଉପାଦାନ ଦେଇଛି କେତେ ନା 4 ଦେଇଛି। ସେ କ'ଣ କହିଛି? ଏ ଗୁଣନ ବି ବା କାର୍ଟେଜୀୟ ଗୁଣଫଳ ଆମେ ଜାଣିଛନ୍ତି କ'ଣ ହବ ନା ଯଦି ତାର ଉପାଦାନ ଗୁଡ଼ିକ ବାହାର କର ବୋଲି କହିଥିବ, କ'ଣ କରିବା? ତାର ଯୋଉ କାର୍ଡିନାଲିଟି ଦ୍ୱୟର ଗୁଣଫଳ, ଅର୍ଥାତ୍ 3 ଇଣ୍ଟୁ 4 ହବ। ତାହେଲେ କେତେ ହେବ? 12 ହେବ ଆନ୍ସର। କେତେ ହେବ ଆନ୍ସର ନା 1 ବିଟା ହେବ କ'ଣ ନା 12 ହେବ। ସେଇଭଳିଆ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ କରିଦଉଛି। ଦେଖ, ଏ ଇକ୍ୱାଲ ଟୁ 3 ଦେଇଛି। କ'ଣ ଦେଇଛି? ଏ ର କାର୍ଡିନାଲିଟି ଦେଇଛି କେତେ? 3 ଦେଇଛି। ଏ ର କାର୍ଡିନାଲିଟି ଦେଇଛି କେତେ? 3 ଦେଇଛି। ଆଚ୍ଛା, ଏ କ୍ରସ୍ ଏ ବାହାର କରତେ କହିଛି, ହେଲା। ଉଦାହରଣ ବି ଦେଇଥିଲା ଗୋଟେ, ଯଦି ଏ କ୍ରସ୍ ଏ ଅର୍ଥାତ୍ କ'ଣ ନା 3 କୁ 3 ସହିତ ଗୁଣି ହେବ, ତେଣୁକରି ଆନ୍ସର କ'ଣ ହବ? 3 ଇଣ୍ଟୁ 3 ଇକ୍ୱାଲ ଟୁ ହବ କେତେ? 9 ହେବ। ସେଇଭଳି ଆଉ ଗୋଟେ କ୍ୱେଶ୍ଚନ ଦେଇଛି କ'ଣ ଦେଖ ନା ଥାର୍ଡ ବିଟା ଦେଇଛି କ'ଣ? ଏ ୟୁନିୟନ ବି 15 ଦେଇଛି। କ'ଣ ଦେଇଛି ନା ଏ ୟୁନିୟନ ବି 15 ଦେଇଛି। ତାହେଲେ ଦେଖ, A union B equal to ଦେଇଛି କେତେ? 15 ଦେଇଛି, ହେଲା। ତାପରେ ଏ ର କାର୍ଡିନାଲିଟି ଦେଇଛି କେତେ? ଏ ର କାର୍ଡିନାଲିଟି ଦେଇଛି 12, ବି ର କାର୍ଡିନାଲିଟି ଦେଇଛି କେତେ ନା 6 ଦେଇଛି। ସେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି ର ମାନ ବାହାର କର ବୋଲି ସେ କହିଛି। ଦେଖ, ଆମେ ସୂତ୍ର ପଢିଛନ୍ତି ଯେ ଆମେ ଜାଣିଛନ୍ତି କ'ଣ ନା A union B equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ତାହେଲେ ଦେଖ, ଆମେ ସୂତ୍ର ପକେଇଦେବା ନା ଆମେ ଜାଣିଛନ୍ତି A union B equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଆଚ୍ଛା ଦେଖ ପିଲେ, ଆମେ ଏଇଟାର ମାନ ଦେଇଛି, ଏ ୟୁନିୟନ ବି ର ମାନ ଦେଇଛି କେତେ? 15। ଏ ର ମାନ ଦେଇଛି କେତେ? 12। ବି ର ମାନ ଦେଇଛି କେତେ? 6। ତାର ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମାନ ଆମକୁ ବାହାର କରିବା ପାଇଁ ସେ ଦେଇଛି। ଦେଖ, ଇଏ 12 6 କେତେ ହେବ? 12 6 କେତେ ହେବ? 18। ଏଇ 18ଟା ଯଦି ଏପଟେ ଆସିଯିବ, କ'ଣ ହବ ନା 15 ମାଇନସ୍ 18 ଇକ୍ୱାଲ ଟୁ କ'ଣ ହବ? ମାଇନସ୍ ଏ ଇଣ୍ଟରସେକ୍ସନ ବି, ହେଲା। ଯଦି ତମେ ସେଇଟା କରିପାରିବ ନାହିଁ, କ'ଣ କରିବ ତାକୁ ନା ତମେ ଏଇଟାକୁ ଏବାଟେ ଆଣି ଆସିବ ଆଉ ଏଇଟାକୁ ସେ ବାଟେ ନେଇଯିବ। ଯୋଉଟା ମେଥଡ କରିପାରିଲା। ଦେଖ, ମୁଁ କ'ଣ କଲି ନା ଏଇଟା ଯୋଉ ମାଇନସ୍ ଅଛି, ଏଟାକୁ ମୁଁ ଆଣି ଆସିଲି ଏବାଟେ, କ'ଣ ହବ ନା ଚିହ୍ନ ଯଦି ପାର୍ଶ୍ୱ ପରିବର୍ତ୍ତନ କରେ, ମାଇନସ୍ ଥିନେ ପ୍ଲସ୍ ହବ, ପ୍ଲସ୍ ଥିନେ ମାଇନସ୍ ହବ, ଗୁଣନ ଥିନେ ହରଣ ହବ, ହରଣ ଥିନେ ଗୁଣନ ହବ। ଦେଖ, ତାହେଲେ ଏ ଇଣ୍ଟରସେକ୍ସନ ବି, ଦେଖ, ଏଇଟା 15 ଅଛି, ଆର ପରିଗଲେ କ'ଣ ହବ ନା ମାଇନସ୍ ହବ। 12 6 କେତେ ହେଲା ନା 18। ଇଏ ମାଇନସ୍, ଏ ବାଟେ ପ୍ଲସ୍ 15 ଅଛି, ଆର ବାଟେ କ'ଣ ହବ ନା ମାଇନସ୍ 15 ହବ। ତାହେଲେ 18ରୁ 15 ଗଲେ କେତେ ହେବ ନା 3 ବା 3। ତାହେଲେ ଆନ୍ସର କେତେ ହେବ? 3। ଆନ୍ସର ଅଛି ନା 3? ହଁ, ଅଛି, ହେଲା। ତାହେଲେ ଏଇଆ ଦେଖ, ସର୍ଟ କ୍ୱେଶ୍ଚନ ଗୁଡ଼ା କରିବ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ। ଆର ଗୁଡ଼ା ତମେ ପ୍ରାକ୍ଟିସ କରିବ, ନହେଲେ ଆମର କମେଣ୍ଟ ସେକ୍ସନରେ ତମେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକୁ ବି ଆଲୋଚନା କରିଦେବି। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚନକୁ ଯିବା, ଯୋଉଗୁଡ଼ା କି ଲଙ୍ଗ କ୍ୱେଶ୍ଚନ ନିଶ୍ଚିତ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନକୁ ମୁଁ ସମାଧାନ କରିବି। ଦେଖ, ପ୍ରଥମେ କ'ଣ କରିବା ଆମେ 6 ନମ୍ବର କ୍ୱେଶ୍ଚନକୁ କରିବା। ଦେଖ, 6 ନମ୍ବରରେ କ'ଣ କହିଛି ନା 200 ଜଣ ଲୋକଙ୍କ ମଧ୍ୟରୁ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି କେତେ? 200 ଜଣ। 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ କେବଳ ଇଂରାଜୀ କଥା କହିପାରନ୍ତି। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଉ? ଆଚ୍ଛା, ଆମେ ତା ପୂର୍ବରୁ ଭିଡ଼ିଓରେ ପଢ଼େଇଛି ବି। ଦେଖ, କିମ୍ବା ଥିଲେ ହେଲା, ଆଉ କିମ୍ବା ଥିଲେ ଅ ଥିଲେ ହେଲା, କିମ୍ବା ଥିଲେ ହେଲା, କିମ୍ବା ଥିଲେ କ'ଣ ହବ ନା ଆମେ ୟୁନିୟନ କହିବା। କ'ଣ କହିବା? ୟୁନିୟନ କହିବା। ହେଲା, ଉଭୟ ଥିଲେ କ'ଣ କହିବା ନା ଆମେ କ'ଣ କହିବା ସେଟାକୁ ଇଣ୍ଟରସେକ୍ସନ ବୋଲି କହିବା। ଦେଖ, ସେ ଏଇଠି କ'ଣ କହିଛି? 200 ଜଣ ଲୋକ ମଧ୍ୟରୁ କ'ଣ ହଉଛି ନା ଇଂରାଜୀ ବା ଓଡ଼ିଆରେ କଥା ହେଇପାରନ୍ତି। ବା ଥିଲେ ବି କ'ଣ କରିବା? ୟୁନିୟନ ବୋଲି କରିବା। ତାହେଲେ ଏ ଗୋଟେକୁ ସେଟ୍ ନେବା, ଆଉ ଗୋଟେ କ'ଣ କରିବା ନା ବି ଗୋଟେକୁ ସେଟ୍ ନେବା। ଏଟାକୁ ନେବା କ'ଣ? ସେ କହିଛି କ'ଣ କ'ଣ? ଇଂରାଜୀ, ଓଡ଼ିଆ। ତାହେଲେ ପ୍ରଥମେ ଆମେ ଇଂରାଜୀଟାକୁ ନେଲି କ'ଣ ନା ଏ ବୋଲି, ସେଇଟା ବିଟାକୁ ନେଲି କ'ଣ ନା ଓଡ଼ିଆ ବୋଲି ନେଲି। ହେଲା, ଦେଖ ସିଏ କ'ଣ କହିଛି କ୍ୱେଶ୍ଚନରେ? A union B equal to କେତେ ଦେଇଛି ନା 200 ଜଣ। ହେଲା, ତାପରେ ଦେଇଛି କ'ଣ ନା 80 ଜଣ କେବଳ ଓଡ଼ିଆ। ଏଇଠି ଦେଖ, କେବଳ ମୁଁ କହିଥିଲି କେବଳ ହେଲେ କ'ଣ ହବ? ଏ ମାଇନସ୍ ବି ବା କେବଳ କହିଲେ ବି ମାଇନସ୍। ଏଠି କ'ଣ ଆଗରେ ସେ କହିଛି କେବଳ ଓଡ଼ିଆ। ଆଚ୍ଛା, ଓଡ଼ିଆଟା କ'ଣ ନେଇଛନ୍ତି? ବି ନେଇଛନ୍ତି ନା ନାଇଁ ଆମେ? ତେଣୁକରି ବି ରୁ ଫେଡ଼ିବା। ହେଲା, ତେଣୁକରି କେବଳ ଓଡ଼ିଆ ହେଲେ କ'ଣ ହବ ନା B minus A equal to କ'ଣ ହବ ନା କେତେ ହବ? କେବଳ 80 ଜଣ। ହେଲା, ସେଇଭଳିଆ କେବଳ ଇଂରାଜୀ ପାଇଁ, ଇଂରାଜୀ ମାନେ ଏ ରୁ ବି କୁ ଫେଡ଼ିବା, A minus B equal to କ'ଣ ହବ ନା 70 ଜଣ ଲୋକ। କେତେ? 70 ଜଣ ଲୋକ। ହେଲା, ଏଇଠି ଦେଖ, ମୁଁ ଏ ନେଇଛି ଇଂରାଜୀକୁ ଆଉ ବି ନେଇଛେ ଓଡ଼ିଆକୁ ନେଇଛି। ତାହେଲେ B difference A equal to କ'ଣ ହେଲା ନା 80 ଜଣ। ହେଲା, ସେଇଭଳିଆ A difference B equal to କେତେ ହେଲା? 70 ଜଣ। ସିଏ ତ ମୁଁ କ'ଣ ବାହାର କରତେ କହିଛି ନା କହିଛି ଯେ ତେବେ କେତେ ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ଦେଖ, ଇଂରାଜୀ ଆଉ ଓଡ଼ିଆ, ଦେଖ ଆମେ ଜାଣିଛନ୍ତି ସେ କ'ଣ ପଚାରିଛି ନା ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥା ହେଇପାରନ୍ତି। ଚାଲ, ଭୁଲିଗଲା। ଦେଖ, ନେକ୍ସଟ ଆମେ କ'ଣ କରିବା ନା 6 ନମ୍ବରଟା କରିବା। ହେଲା, 6 ନମ୍ବର ପ୍ରଶ୍ନାବଳୀର 6 ନମ୍ବରଟା କରିବା। ସେ କହିଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ହେଲା, ଆଉ କ'ଣ କହିଛି ନା 80 ଜଣ ଲୋକ କେବଳ ଓଡ଼ିଆ ଆଉ 70 ଜଣ ଲୋକ କେବଳ ଇଂଲିଶରେ କଥା ବା ଇଂରାଜୀରେ କଥା ହେଇପାରନ୍ତି। ହେଲେ କେତେ ଜଣ ଉଭୟ ଲୋକ କଥାବାର୍ତ୍ତା ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ସେଗୁଡ଼ାକୁ ବାହାର କରିବା ପାଇଁ ଆମକୁ କହିଛି। ଦେଖ, ଆମେ ଜାଣିଛନ୍ତି କିମ୍ବା ବା ଥିଲେ ସେଟା କ'ଣ କହିବା ନା ୟୁନିୟନ। ହେଲା, ଉଭୟ କହିଥିଲେ ଆମେ କ'ଣ କହିବା? ଇଣ୍ଟରସେକ୍ସନ। ଏଠି ଉଭୟ କଥା ଆସିଛି, ତାହେଲେ ଉଭୟ ପାଇଁ ଆମେ କ'ଣ ନେବା ନା ଇଣ୍ଟରସେକ୍ସନ ବାହାର କରିବା ପାଇଁ ଆମକୁ ପଡ଼ିବ। ଦେଖ, ଏଇଠି ଆମେ କ'ଣ କରିବା ନା ଗୋଟେ ସେଟ୍ ନେବା। କ'ଣ ନେବା? ସେଟ୍ ନେବା, ସରି, ଏ ସେଟ୍ ଗୋଟେ ନାଁ ଦେବା। ଏ ସେଟ୍ ଗୋଟେ ନାଁ ଦେବା, ମନେକର ଓଡ଼ିଆ ପାଇଁ ନେବା। କ'ଣ ନେବା ନା ଓଡ଼ିଆ। ହେଲା, ସେଇଭଳିଆ ବି ଗୋଟେ ସେଟ୍ ନେବା। କ'ଣ ନେବା? ସେଟା ଇଂରାଜୀ। କ'ଣ ନା ଇଂରାଜୀ ବୋଲି ନେବା। ସେ କ'ଣ କହିଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥା ହେଉନ୍ତି, ତାହେଲେ A union B equal to କ'ଣ ହେଇଛି ନା 200 ଜଣ। ହେଲା, କେବଳ ଓଡ଼ିଆ କହିଛି। କେବଳ ଓଡ଼ିଆ ମାନେ ଆମେ ଜାଣିବା ଦରକାର ଯେ A difference B equal to ଲେଖିବା। କେବଳ ଓଡ଼ିଆ କହିଥିଲେ, କେବଳ ୱାର୍ଡ ହେଇଥିଲେ ମୁଁ କହିଥିଲି ଯୋଉଟାରୁ ଦରକାର ସେଇଟାରୁ ଆମେ ଡିଫରେନ୍ସ ବାହାର କରିବା। ତେଣୁକରି କେବଳ ଓଡ଼ିଆ କଥା କହିଛି ମାନେ ଏଟା ବାହାର ନେଲେ A difference B equal to କେତେ ଦେଇଛି ନା 80 ଜଣ ଦେଇଛି। କେତେ ଦେଇଛି? 80 ଦେଇଛି। ସେଇଭଳିଆ କେବଳ ଇଂରାଜୀ ପାଇଁ ଦେଇଛି, B difference A equal to କେତେ ହେବ ନା 70 ହେବ। ଦେଖ, ବୁଝିପାରୁଛ ତ? ଯେତିକି ଆମେ ଆଗରେ କ୍ୱେଶ୍ଚିନ୍ଟାକୁ ବିସ୍ତାରିତ କରିକି ବୁଝିବା ଦରକାର, ତାପରେ ଯାଇକି ଆମେ ପ୍ରଶ୍ନର ଉତ୍ତର ବାହାର କରିବା। ଦେଖ, ଆମେ ପାଇଲେ ଏ ୟୁନିୟନ ବି ଆଉ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ଆମର ଏଇ ଯୋଉ କେବଳ ପାଇଁ ଗୋଟେ ହିଁ ସୂତ୍ର ଅଛି, A union B equal to A difference B ର cardinality B difference plus B difference A ର cardinality minus, sorry, plus A intersection B। ହେଲା, ଦେଖ ଏଇଠି ଲେଖିବି ମୁଁ ସୂତ୍ର କ'ଣ ନା A union B equal to A difference B ର cardinality plus B difference A ର cardinality plus A intersection B। ହେଲା, ଦେଖ ଏଇ ତାର ମୂଲ୍ୟ ଆମକୁ ଦେଇଛି। A union B equal କେତେ ଲେଖିପାରିବି ନା 200। A difference B ଟା କେତେ ବାହାର କରିଛି ନା 80 ଦେଇଛି, ଆଉ B difference A ଟା କେତେ ଦେଇଛି? 70। ଆଚ୍ଛା, ପ୍ଲସ୍ A intersection B ଟାକୁ ବାହାର କର ବୋଲି ସେ କହିଛି। ହେଲା, ତେଣୁକରି ଆମେ କ'ଣ କରିବା ଦେଖ। ଆଚ୍ଛା, 70ରେ 80 ମିଶିନେ କେତେ ଆମେ ଜାଣିବା ଦରକାର। 8 7 କେତେ? 15। ଶୂନ ପକେଇଦେବା, କିଛି ଅସୁବିଧା ନାହିଁ। 150। କେତେ ହେଲା ଆନ୍ସର ନା ଏଇ ଦୁଇଟାକୁ ମିଶେଇଲେ କେତେ ହେଉଛି? 150। ଦେଖ ପିଲେ, ଇଏ ଯଦି ଶେଷ ମାନର ଆରପାରି ଅଛି ନା ନାହିଁ? ଶେଷ ମାନ ଆରପାରି, ତାକୁ ଯଦି ନଦୀ ଡେଇଁକି ବା ପୋଲ ଡେଇଁକି ଆଣିବା, ତା ଚିହ୍ନ ଚେଞ୍ଜ ହେଇଯିବ ନା ନାହିଁ? ତେଣୁକରି ତା ଚିହ୍ନଟା ଚେଞ୍ଜ ହେଇଗଲେ କ'ଣ ହବ? 150ଟା ପ୍ଲସ୍ 150 ହେଇଥିଲା ଯୋଉଟା ମାଇନସ୍ 150 ହେବ। ତେଣୁକରି ମୁଁ କ'ଣ ଲେଖିପାରିବି ନା 200 ଫେଡ଼ାଣ 150 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି। ତାହେଲେ ଦେଖ, ଏଇ ଯୋଉ 200ରୁ 150 ଗଲେ କେତେ ହେବ? 50। 50 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି। ଏଇଟା ଯୋଉଟା ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ତାର ଆନ୍ସର ବାହାରିଲା କେତେ ନା 50 ହେଲା। ନେକ୍ସଟ ଗୋଟେ ସେଇଟା ମୁଁ କ୍ୱେଶ୍ଚେନ୍ କରିବି ନା 7 ନମ୍ବର କ୍ୱେଶ୍ଚେନ୍ଟା କରିବି। ଯାହା ଯୋଉଠି ଯଦି ଡାଉଟ୍ ରହିଯିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ଏଇ ସୂତ୍ରଟାକୁ ତମେ ମନେ ରଖିଲ ମାନେ ଗଣିତ ପୁରା ଆରାମସେ ହେଇଯିବ। ଏଇଠି ପିଲାମାନେ ଭୁଲ କରନ୍ତି, ଏଇଟାକୁ ପ୍ଲସ୍ ଲେଖିବ, ଏଇଠି ମାଇନସ୍ ଦବ ନାହିଁ, କାରଣ ସେଇଭଳିଆ ସୂତ୍ର ଗୋଟେ ଅଛି ନା, ତେଣୁ ଏଇଠି ପ୍ଲସ୍ ଦେଲେ ହେଇଯିବ। ହଉ, ନେକ୍ସଟ ଦେଖ, ଆମେ 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କହୁଛି ଦେଖ ନା କହୁଛି 100 ଜଣ ଟିଭି ଦର୍ଶକ, ଆମର ଯେମିତି ଟିଭି ଦେଖନ୍ତି ସେଇଭଳିଆ 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଆଉ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଏଇଠି ଦେଖ, ଏଇଠି କିଛି ଆସିନାହିଁ। ଦେଖ ନା 100 ଜଣ ଟିଭି ଦର୍ଶକ ମଧ୍ୟରୁ ହେଲା ନାଇଁ 75 ଜଣ ଦୂରଦର୍ଶନ ଜାତୀୟ, ଆମେ ଏଇଠି ଦୂରଦର୍ଶନ ଗୋଟେ ଆସିଲା। ଦୂରଦର୍ଶନ ପାଇଁ କ'ଣ ନେବା ନା ଦୂରଦର୍ଶନ ପାଇଁ ଗୋଟେ ସେଟ୍ ନେବା, ଏ ବୋଲି ନେବା। ସେଇଭଳିଆ ବିସିସି କ'ଣ, ବିସିସି ପାଇଁ କ'ଣ ନେବା? ଗୋଟେ ସେଟ୍ ବି ନେବା, ହେଲା। କ'ଣ କହିଛି? 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ। ଏଇଠି ଦେଖ, 100 ଜଣ ଟିଭି ଦର୍ଶକ, 100 ଜଣ ମାନେ କ'ଣ ବୁଝିବା? ଏଠିକି ଆମେ ଏ ୟୁନିୟନ ବି ବୋଲି ବୁଝିବା ଦରକାର, ହେଲା। ତାହେଲେ ମୋଟ ହେଲା କ'ଣ? ଏ ୟୁନିୟନ ବି ହେଲା କ'ଣ ନା 100 ଜଣ ଦେଇଛି। ଏ ୟୁନିୟନ ବି ର କାର୍ଡିନାଲିଟି କେତେ ଦେଇଛି ନା 100 ଜଣ। ତାପରେ କ'ଣ କହିଛି? ଦୂରଦର୍ଶନ କେତେ ଜଣ ଦେଖନ୍ତି ନା 75 ଜଣ ଦେଖନ୍ତି। ଏଇଟା ହେଲା ଦୂରଦର୍ଶନ ନେଇଛନ୍ତି, ଏ ର କାର୍ଡିନାଲିଟି କେତେ ନା 75 ଜଣ। ସେଇଭଳିଆ ବି ର କାର୍ଡିନାଲିଟି କେତେ କହିଛି? ବି ଟାକୁ ଯୋଉ ବିବିସି କାର୍ଯ୍ୟକ୍ରମ କିଏ ଦେଖନ୍ତି? ବିସିସି ଲେଖିଦେଇଛି, ଏଟା ବିବିସି। କ'ଣ ବିବିସି ଯୋଉ ତାର କାର୍ଯ୍ୟକ୍ରମ କେତେ ଜଣ ଦେଖନ୍ତି ନା 60 ଜଣ ଦେଖନ୍ତି, ହେଲା। ତାହେଲେ ଆମକୁ କ'ଣ କହିଛି? କେତେ ଜଣ ଉଭୟ ଓଡ଼ିଆ, ସରି, କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ପ୍ରଥମ ମାର୍ଗରେ କେତେ ଜଣ ଉଭୟ, ଉଭୟ ମାନେ ଆମେ ଜାଣିଛନ୍ତି ଇଣ୍ଟରସେକ୍ସନକୁ ବାହାର କରିବା। ଆଉ ଗୋଟେ ନେକ୍ସଟ ଗୋଟେ କ୍ୱେଶ୍ଚନ ଦେଇଛି କ'ଣ? କେତେ ଜଣ କେବଳ ଦୂରଦର୍ଶନ, ମାନେ ଏଇ ଯୋଉ ଦୂରଦର୍ଶନ ଦେଖୁଛନ୍ତି, କେବଳ ଦୂରଦର୍ଶନ କେତେ ଜଣ, ଖାଲି ଦୂରଦର୍ଶନ ମାନେ ଦେଖ, ଏଇଠି ମୁଁ ବୁଝେଇ ଦଉଛି। ଦେଖ, ଏଇଟା ଗୋଟେ ହେଲା ଏ ସେଟ୍ ନେଲେ, ଏଇଟା ଗୋଟେ ବି ସେଟ୍ ନେଲେ, ହେଲା। ଯଦି ଏ ସେଟ୍ଟା ହଉଛି, ଅର୍ଥାତ୍ ଏଇଠି ଦେଖ, ଏଇଠି କିଛି ଅଂଶ କ'ଣ ହଉଛି ନା ଇଏ ଦୂରଦର୍ଶନ ହେଲା, ଇଏ ହେଲା ବିବିସି ହେଲା। ଦେଖ, ଦୂରଦର୍ଶନ କିଛି ବିବିସି ବି ଦେଖୁଛନ୍ତି, ବିବିସି ବାଲା ଦୂରଦର୍ଶନ ଦେଖୁଛନ୍ତି ନା ନାଇଁ? କେବଳ କହିଲେ କ'ଣ ବୁଝିବା ନା ଆମେ ଏଇ ଜାଗାଟାକୁ ହିଁ ବୁଝିବା। ସେ କହିଛି କ'ଣ ନା କେବଳ ଦୂରଦର୍ଶନ, ବୁଝିପାରୁଛ ତ? କେବଳ ଦୂରଦର୍ଶନ। ଆମେ ଉଭୟଟା ଆଗେ ବାହାର କରିବା, କେତେ ଜଣ ବାହାର କରିସାରିବା। ଯଦି କେବଳ ଦୂରଦର୍ଶନ କ'ଣ କରିବା, ପୁରା ଏଟାରୁ କ'ଣ କରିବା ନା ଏଇଟାକୁ ଯଦି ବାଦ କରିବା, ମାନେ ଏ ଇଣ୍ଟରସେକ୍ସନ ବାଦ ଦେଇଦେବା, ତାହେଲେ ଆମର ଏଇଟା କେବଳ ଏଇଟା ବାହାର ପାଇଯିବା। ତେଣୁ ଦେଖ, ଆସ ଆମେ କ୍ୱେଶ୍ଚନ କରିବା, ଆନ୍ସର କରିବା, ହେଲା। ଦେଖ, A union B equal to କ'ଣ ଜାଣିଛନ୍ତି ସୂତ୍ର? ଏ ର କାର୍ଡିନାଲିଟି ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି, ହେଲା। ଦେଖ, ଏ ୟୁନିୟନ ବି କେତେ ଦେଇଛି ନା 100, ଇକ୍ୱାଲ ଟୁ ଏ ର କାର୍ଡିନାଲିଟି କେତେ ନା 75, ବି ର କାର୍ଡିନାଲିଟି କେତେ 60, ମାଇନସ୍ ଏଇଟାକୁ ଆମକୁ ବାହାର କରିବାକୁ ପଡିବ, ଯାହା ଅଛି ସେଇଆ ହେଲା। ଦେଖ, ଏଇଟାକୁ କ'ଣ କରିବା? ଇଏ ମାଇନସ୍ ଅଛି, ଆମେ ତାକୁ ଆରପାରି ନେଇଯିବା। କ'ଣ ହବ ତାହେଲେ ନା ଏ ଇଣ୍ଟରସେକ୍ସନ ବି ହେବ, ର କାର୍ଡିନାଲିଟି ହେବ। ଦେଖ, ଇଏ 75 ଆଉ 60 ମିଶେଇବା, 6 6 12, 6 7 13, 5 କେତେ 65 ହେବ, 135 ହେବ। ତାହେଲେ କ'ଣ ହେଲା ନା 6 6 75କୁ 60 ସହିତ ଆମେ ମିଶେଇବା। ଦେଖ, 75କୁ ଯଦି 60 ସହିତ ଆମେ ମିଶାଉଛନ୍ତି କେତେ ହେବ ଆନ୍ସର? 6 7 13, 13 5 କେତେ ହେଲା? 135। ତାହେଲେ କେତେ ହେବ ନା 135। ତାପରେ ଦେଖ, ଏଇ ଯୋଉ 100ଟା ଏପଟେ ପ୍ଲସ୍ ଅଛି, ଆର ପାରି ଗଲେ କ'ଣ ହବ? ମାଇନସ୍ ହବ। ତେଣୁକରି ଇଏ ହେଲା ମାଇନସ୍। ଆନ୍ସର କେତେ ହେଲା ତାହେଲେ? 100 135, 100 ଗଲେ 35 ଜଣ। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ବାହାରିଲା ନା 35 ଜଣ। ତାପରେ ଆମକୁ କ'ଣ କହିଛି? କେବଳ ଏ ମାନେ କେବଳ ଦୂରଦର୍ଶନର କେତେ ଦେଖୁଛନ୍ତି, କେବଳ ସେଇଟାକୁ ବାହାର କରିବାକୁ ପଡ଼ିବ। ତାହେଲେ ସେଇଟା କହିଛି ମୁଁ ତମକୁ କେମିତି ବାହାର କରିବ। ତାହେଲେ କେବଳ ଦୂରଦର୍ଶନ କେମିତି କରିବ ନା କେବଳ ଦୂରଦର୍ଶନ କ'ଣ? କେବଳ ଦୂରଦର୍ଶନ କ'ଣ ହବ ନା ପୁରା ଯୋଉ ଏ ସେଟ୍ଟାରୁ କାହାକୁ ଫେଡ଼ିବା ନା ଏଇ ଯୋଉ ଏ ଇଣ୍ଟରସେକ୍ସନ ବିଟା ବାହାର କଲେ, ଫେଡ଼ିଦେବା ନା ଏଇଟା ଖାଲି କେବଳଟା ବାହାରିବ। ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି କୁ ଆମେ କ'ଣ କଲେ ନା ଫେଡ଼ାଣ କରିଦେବା। ହେଲା, ଏଇଟା କେତେ ଦେଇଛି? ଏଇଟା କେତେ ଦେଇଥିଲା? 80 ଜଣ। ଏଇଟା କେତେ ଦେଇଥିଲା ନା 75 ଜଣ, ସରି, 75 ଜଣ। ତାଠୁ ଆମେ କେତେ ଫେଡ଼ିବା ନା 35 ଜଣ। ତାହେଲେ କେତେ ହେବ ଆନ୍ସର? 0, ଇଏ ହେଲା 40 ଜଣ। ତାହେଲେ ବାହାରିଲା କେତେ ନା 40 ଜଣ କେବଳ ଦୂରଦର୍ଶନ ଦେଖନ୍ତି। ଆଉ ଉଭୟ କେତେ ଜଣ ଦେଖନ୍ତି ନା 35 ଜଣ ଦେଖନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କାରଣ ଏଠି ଦୁଇଟା ଜିନିଷ ବାହାର କରିବାକୁ ପଡ଼େ। ତମେ ଯଦି ଖାଲି ଉଭୟଟା ବାହାର କରିଦେଇ ରଖିଦେଲ, ତୁମର କ୍ୱେଶ୍ଚେନ୍ ସମ୍ପୂର୍ଣ୍ଣ ହେଇନାହିଁ। ତାହେଲେ ଯଦି ଦୂରଦର୍ଶନ କେବଳ ବାହାର କଲ ବା 40 ଜଣ ଯଦି ବାହାର କଲ, ତୁମର ଆନ୍ସର ପୁରା ବାହାରିଲା ବୋଲି ଆମେ ଜାଣିପାରିବା। ନେକ୍ସଟ ଆମେ ଆଉ ଗୋଟେ ଗଣିତ କରିବା ନା ଗୋଟିଏ। ନେକ୍ସଟ ଆମେ କ'ଣ କରିବା ନା 8 ନମ୍ବରଟା କରିବା। ଦେଖ, 8 ନମ୍ବରରେ କ'ଣ କହିଛି ନା 8 ନମ୍ବରରେ କ'ଣ କହିଛି ନା ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି। ଏଇ ଯେ ଦେଖ, ଆସିଗଲା ଆଉଥରେ କେବଳ ହକି। ହେଲା, ହଷ୍ଟେଲରେ କେତେ? 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏଇ ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର ବୋଲି ସେ କହିଛି। ଏଇଠି ଗୋଟେ ଜିନିଷ କହିଛି, ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳନ୍ତି, ସମୁଦାୟ ପିଲା କେତେ ଅଛନ୍ତି ନା ମୋଟ ପିଲା 40 ଜଣ ଦେଇଛନ୍ତି। ହେଲା, ତେଣୁକରି କ'ଣ ହବ ନା 15 ଜଣ କେବଳ ହକି ଆଉ 20 ଜଣ କେବଳ ଇଏ। ଦେଖ, ଆମେ ଏଇଠି କ'ଣ କରିବା ନା ଏଟା 8 ନମ୍ବର ଦେଖ କ'ଣ, ଏ ଗୋଟେ ନେବା ହକି ପାଇଁ, ଏ ନେଲେ ହକି ଆଉ ବି ନେଲେ କ'ଣ ନା ଫୁଟବଲ ପାଇଁ ନେଲେ। ହେଲା, 15 ଜଣ କେବଳ ହକି, ଏତିକି ଜଣ କେବଳ, ସରି, କ୍ରିକେଟ, ଆଉ ଗୋଟେ ହେଲା କ'ଣ କ୍ରିକେଟ। ଦେଖ, ଏଇଟା ଯଦି ହକି, ବିଟା ହେଉଛି କ୍ରିକେଟ। ସିଏ କ'ଣ କହିଛି ନା କେତେ ଜଣଙ୍କ ପିଲା ମଧ୍ୟରୁ? 40 ଜଣଙ୍କ ପିଲାଙ୍କ ମଧ୍ୟରୁ। ତାହେଲେ ଆମେ ଜାଣିଛନ୍ତି ଏ ୟୁନିୟନ ବି ଇକ୍ୱାଲ କେତେ ହେଲା? 40 ବୋଲି। ତାପରେ କେବଳ ହକି, କେବଳ ହକି ମାନେ ଆମେ ଜାଣିଛନ୍ତି କ'ଣ ନା ଏ ଡିଫରେନ୍ସ ବିଟା କେତେ? କେବଳ ହକି କେତେ ଜଣ ନା କେବଳ ହକି ହେଉଛି 15 ଜଣ। ହେଲା, ସେଇଭଳିଆ ଏଇଟା ବୁଝିପାରୁଛ ତ? କେବଳ କହିଥିଲେ ଆମେ ଏ ଡିଫରେନ୍ସ ବି କରିବା, କେବଳ ମାନେ ଜାଣିବା ଦରକାର। ସେଇଭଳିଆ କେବଳ କ୍ରିକେଟ କହିଲେ କ'ଣ ହବ ନା ବି ଡିଫରେନ୍ସ ଏ ଇକ୍ୱାଲ କେତେ ଦେଇଛି ନା 20 ଜଣ ଦେଇଛି। କେତେ? 20 ଜଣ ଦେଇଛି। ତାହେଲେ କ'ଣ ବାହାର କରିବାକୁ କହିଛି ସିଏ ନା ଉଭୟ କ୍ରିକେଟ ଆଉ ହକି କେତେ ଜଣ ଖେଳନ୍ତି, ଦେଖ ଆମେ ବାହାର କରିବା। ତାହେଲେ ଜାଣିଛନ୍ତି ଆମ ସୂତ୍ର କ'ଣ? A union B equal to A difference B plus B difference A plus, ଏଇ ପ୍ଲସଟାକୁ ଜାଣିବା ଦରକାର, A intersection B। ତାହେଲେ A union B ଟା କେତେ ଦେଇଛି ନା 40। A difference B ଟା କେତେ ବାହାର କରିଛନ୍ତି? 15। ଇଏ ହେଲା 20 ପ୍ଲସ୍ A intersection B। ଦେଖ, ଏଇ ଯୋଉ 20 15 ମିଶିଲେ କେତେ ହେବ ନା 35 ହେବ। ଏଇ ଯୋଉ 35 ଟା ଗୋଟେ କ'ଣ ଅଛି? ପ୍ଲସ୍ ହେଇକି ଅଛି। ସେ ସମାନ ଆର ପାରିବ ଆମେ କ'ଣ ହବ ନା ମାଇନସ୍ ହବ। ତାହେଲେ 40 minus 35 equal to A intersection B ହେଲା। ଯଦି 40 ରୁ 35 ଗଲା, ତାହେଲେ କେତେ ହେବ ଆନ୍ସରଟା? A intersection B ର ଆନ୍ସର କେତେ ହେବ ନା 5 ହେବ। ତାହେଲେ ଆନ୍ସର କେତେ ପାଇଲେ ଆମେ? ଉଭୟ କେତେ ଜଣ ଖେଳନ୍ତି ନା 5 ଜଣ ଖେଳନ୍ତି। ନେକ୍ସଟ ଆମେ କରିବା କ'ଣ ନା 109 ନମ୍ବର କରିବା। କେତେ ନମ୍ବର କରିବା? 9 ନମ୍ବର କରିବା। ଏ 9 ନମ୍ବରଟା ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚେନ୍। ଦେଖ, 9 ନମ୍ବର କ'ଣ କହୁଛି ନା 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଏଇଠି ଦେଖ, ନାହାନ୍ତି। ମୁଁ କହିଥିଲି ତମକୁ, ଯେତେବେଳେ ନାହିଁ କଥା ଉଠିବ କିମ୍ବା ଜାଣିନାହିଁ, ପାଇନାହିଁ, ନାହିଁ ମାନେ ନାହିଁ ଯଦି କଥା ଉଠିଲା, ଆମେ ଏଠି ଇ କୁ ଆମେ ଖୋଜନ୍ତି। କାହାକୁ ନା ବ୍ୟାପକ ସେଟ୍କୁ ଆମେ ଖୋଜିଥାନ୍ତି। କିଏ ଏଇଠି ରହିବ? ଏଠି ସବୁବେଳେ ମୋଟଟା କେତେ ହେବ ନା ଇ। ଇଟା ହେଲା କ'ଣ? ବ୍ୟାପକ ସେଟ୍ ହେଲା। ସେ କହିଛି କ'ଣ ନା 100 ଜଣ ଲୋକଙ୍କ ମଧ୍ୟରୁ 80 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। 100 ଜଣଙ୍କ ମଧ୍ୟରୁ 18 ଜଣ ଲୋକ, 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। କାର ହଉ କି ସ୍କୁଟର ସେମାନେ ଚଳାଇ ଜାଣିନାହାନ୍ତି। କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଉଭୟ ମାନେ ତ ଜାଣିଛନ୍ତି ଆମେ, ଇଣ୍ଟରସେକ୍ସନ ହବ। ହେଲା, ତେବେ କେତେ ଜଣ ଛାତ୍ରୀ, ସରି, ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି। ତାହେଲେ ସ୍କୁଟର କେତେ? 55 ଜଣ ଜାଣିଛନ୍ତି। ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି କହିଛି ସିଏ। ତାହେଲେ ଏଠି କାରଟାକୁ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ତାହେଲେ ଆମେ ଏଠି କ'ଣ ନେବା ନା ଗୋଟେ ନେବା ସ୍କୁଟରକୁ ଏ ନେବା, ଦୁଇଟା ସେଟ୍ ନେବା। ସ୍କୁଟର ହେଲା ଏ ସେଟ୍ ନେଲେ। କାରଟାକୁ କ'ଣ ନେଲେ ନା କାରଟାକୁ ନେଲେ କ'ଣ ନା ବି ସେଟ୍ ନେଲେ। ସେ ଦେଖ, 100 ଜଣଙ୍କ ମଧ୍ୟରୁ କହିଛି, ହଁ ନା ନାଇଁ? 100 ଜଣଙ୍କ ମଧ୍ୟରୁ କହିଛି କ'ଣ ନା ଇ ଆମେ 100 ନେଇଗଲେ। ସେ କ'ଣ କହିଛି? 100 ଜଣଙ୍କ ମଧ୍ୟରୁ ନା 18 ଜଣ କାର କିମ୍ବା ସ୍କୁଟର ଚଳାଇ ଜାଣିନାହାନ୍ତି। ଚଳାଇ ଜାଣିଛନ୍ତି କଥା ଆମେ ଜାଣିବା। ଚଳାଇ ଜାଣିଛନ୍ତି ଆମେ କ'ଣ ଜାଣିଛନ୍ତି ଆମେ ନା ଏ ୟୁନିୟନ ବୋଲି ଏ ୟୁନିୟନ ବିଟା କ'ଣ ଚଳାଇ ଜାଣିଛନ୍ତି। ଟା ଜାଣିନାହାନ୍ତି ହେଲେ କ'ଣ ହବ ନା ଏଠି ଡ୍ୟାସ୍ ପଡ଼ିଲେ ହେଲା, ଏଇଟା ଡ୍ୟାସ୍ ବୋଲି କହନ୍ତି। ଏଇଟା ହେଲା କ'ଣ ଜାଣିନାହାନ୍ତି। ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି କେତେ ଜଣ ନା ଦେଇଛି ତୁମର 18 ଜଣ ଦେଇଛି। କେତେ ଜଣ ଦେଇଛି ନା 18 ଜଣ ଦେଇଛି। ହେଲା, ଆଉ କ'ଣ ଦେଇଛି ନା ଆଉ ଦେଇଛି କ'ଣ ନା 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି ଆଉ 25 ଜଣ ଉଭୟ ଜାଣିଛନ୍ତି। ତାମାନେ A intersection B equal to କେତେ ଦେଇଛି ନା 25 ଦେଇଛି। କେତେ ଦେଇଛି? 25 ଜଣ ଦେଇଛନ୍ତି। ଏ ଇଣ୍ଟରସେକ୍ସନ ମାନେ ଉଭୟଟା କେତେ ଜଣ ଜାଣିଛନ୍ତି ନା 25 ଜଣ ଜାଣିଛନ୍ତି ଆଉ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି। ମାନେ ଏଇଟା ବି କେତେ ଦେଇଛି ନା ଏ ର କାର୍ଡିନାଲିଟି ଦେଇଛି 55। ଆମକୁ ଏଇଟାକୁ ବ୍ୟବହାର କରିକି କ'ଣ କରିବା ନା ବି ର ଆନ୍ସର ବାହାର କରିବା। କାର ଖାଲି କେତେ ଜଣ, କାର କେତେ ଜଣ ଚଲାଉଛନ୍ତି ସେଇଟାକୁ ଆମେ ବାହାର କରିବାକୁ ହବ। ଦେଖ, ବାହାର କଲେ ଆମେ ସବୁ ମାନ ବାହାର କଲେ। ଦେଖ, ଏଇ ଯୋଉ ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି ସେଇଠୁ। ଆଚ୍ଛା, ଆମେ ଗୋଟେ ସୂତ୍ର ମନେ ଥିବ, ତୁମେ ପୂର୍ବ ଯୋଉ ପାଠ ଯୋଉ ପଢ଼େଇଥିଲି, ମାନେ ପୂର୍ବ କ୍ଲାସରେ ଯୋଉ ଭିଡ଼ିଓରେ ଅପଲୋଡ଼ ବି କରିଛି ଦେଖିଥିବ। ସେଇଠି କ'ଣ କହିଥିଲି ନା ପରିପୂରକ ସେଟ୍ କେମିତି ପାଇବା ନା ତାର ଯୋଉ ପରିପୂରକ ସେଟ୍ ଯୋଉ ଦେଇଥିବ ତାର ଯୋଉ ସେଟ୍ଟା ଆମେ କେମିତି ପାଇବା, ଏ ୟୁନିୟନ ବି ର ଡ୍ୟାସ୍ ରୁ କେମିତି ପାଇବା ନା ଏ ୟୁନିୟନ ବିଟା ଆମେ କେମିତି ପାଇବା ଆମେ ଜାଣିଛନ୍ତି ନା ଏ ୟୁନିୟନ ବିଟା କେମିତି ପାଇବା ନା ଇ ରୁ ଆମକୁ କ'ଣ କରିବାକୁ ଫେଡ଼ି ଦେବାକୁ ପଡ଼ିବ। ତାହେଲେ ଇ ର କାର୍ଡିନାଲିଟି ଫେଡ଼ାଣ ଏ ୟୁନିୟନ ବି ର ପରିପୂରକ ବା ଡ୍ୟାସ୍ ଯଦି ଆମେ ଫେଡ଼ିଦେଲେ ତାହେଲେ ଏ ୟୁନିୟନ ବିଟା ପାଇବା। ଇଟା କେତେ ଅଛି ନା 100 ମାଇନସ୍ ଏ ୟୁନିୟନ କେତେ ବାହାରିଛି 18। 18 କଲେ କେତେ ହେବ? ତାହେଲେ 82 ହବ ଆନ୍ସର। କେତେ ହେଲା? ଏ ୟୁନିୟନ ବିଟା କେତେ ପାଇଲେ ନା 82 ପାଇଲେ। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଆମେ ସୂତ୍ର ଜାଣିଛନ୍ତି। ଦେଖ, ଆମ ପାଖରେ ଏ ୟୁନିୟନ ବି ବାହାରିଲା 82, ସେଭଳିଆ ଏ ଇଣ୍ଟରସେକ୍ସନ ବି 25 ବାହାରିଛି, ସେଭଳିଆ ଏଟା ବାହାରିଛି କେତେ? 55। ତାହେଲେ ବିଟା ଅଟୋମେଟିକ ବାହାରି ପାରିବା। ଦେଖ, ଆମେ ସୂତ୍ରକୁ ପ୍ରୟୋଗ କରିବା, ତାହେଲେ ବାହାର କରିବା। ଦେଖ, ଆମେ ସୂତ୍ର କ'ଣ କହୁଛି ଦେଖ ନା A union B equal to, A union B equal to କ'ଣ ହେଲା ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଦେଖ, ଏ ୟୁନିୟନ ବି ଇକ୍ୱାଲ କେତେ ଦେଇଛି ନା ଆମେ ବାହାର କରିଛନ୍ତି 82। ଏ ର କାର୍ଡିନାଲିଟି କେତେ ପାଇଛନ୍ତି ନା 55। ଇଏ ବି ର କାର୍ଡିନାଲିଟିକୁ ଆମେ ରଖିଲେ ମାନେ ବାହାର କରିବା, ମାଇନସ୍ ଏ ଇଣ୍ଟରସେକ୍ସନ ବି ଟା କେତେ ବାହାରିଛି ନା 25। ଦେଖ, ଏଇ 55ରୁ 25 ଆମେ ଫେଡ଼ି ପାରିବା ନା ନାହିଁ? 55ରୁ ଯଦି 25 ଫେଡ଼ୁଛନ୍ତି ତାହେଲେ କେତେ ହେଉଛି ଆନ୍ସର ନା 30। ଏଇ ଯୋଉ 30 କ'ଣ ହେଲା ନା 82 equal to 30 plus B। ବି ର କାର୍ଡିନାଲିଟି ଦେଖ, ଇଏ ବି ଟା ଯଦି ଏପଟେ ଗଲା ତାହେଲେ କେତେ ଆନ୍ସର ହବ? ବି ଇକ୍ୱାଲ ଟୁ କ'ଣ ହବ ନା 82 ମାଇନସ୍ 30 ଇକ୍ୱାଲ ଟୁ କ'ଣ ହବ ନା 52। କେତେ ହେବ ନା 52। ଆମେ ଏଇଠି କ'ଣ ବାହାର କଲେ ନା ବି ର କାର୍ଡିନାଲିଟିଟା କେତେ ଜଣ ବାହାରିବେ? ତାହେଲେ 52 ଜଣ ବାହାରିବେ। ତାହେଲେ କାର ବାଲା କେତେ ଜଣ ବାହାରିଲେ ନା 52। ଏତିକି ସେ କ୍ୱେଶ୍ଚନ ପଚାରିଥିଲା, କେବଳ କେତେ ଜଣ କାର ଚଳାଇବା ଜାଣିଛନ୍ତି। ନେକ୍ସଟ କରିବା ଆମେ କ'ଣ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 10 ନମ୍ବରଟା କରିବା। ହେଲା, ନେକ୍ସଟ ଆମେ କ'ଣ କରିବା ନା 10 ନମ୍ବରଟି କରିବା। ଦେଖ, 10 ନମ୍ବର କହିଛି କ'ଣ? ଏକ ଶ୍ରେଣୀର 50, ଦେଖ 10 ନମ୍ବରଟି କରିବା। କେତେ ନମ୍ବର କରିବା? 10 ନମ୍ବର କରିବା। ସେ କ'ଣ କହିଛି ନା 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ତାହେଲେ ଗୀତ ପାଇଁ ଆମେ କେତେ ନେବା ନା କ'ଣ ନେବା? ଗୀତ ପାଇଁ ନେବା ଏ, ଆଉ ନାଚ ପାଇଁ ନେବା କେତେ ନା ନାଚ ପାଇଁ କ'ଣ ନେବା? ବି ବୋଲି ନେବା। ହେଲା, ବି ବୋଲି ସେଟ୍ ନେଲି। ସେ କ'ଣ କହୁଛି ନା ଏଥିମଧ୍ୟରୁ କେବଳ 5 ଜଣ ଉଭୟ ଗୀତ ଓ ନାଚ ଶିଖନ୍ତି, ଆଉ 50 ଜଣ ମଧ୍ୟରୁ ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଏଇଠି ଦେଖ, ନାହିଁ ଆସିଛି ମାନେ ଆମେ କ'ଣ କରିବା? ଯୋଉଟା ବଡ଼ ଦେଇଥିବ ସେଇଟା କ'ଣ କରିବା? ଆମେ ଇ ବୋଲି ନେବା। ତାହେଲେ ଇ ଆମେ ଜାଣିଛନ୍ତି ଏଠି ଇଟା କେତେ ହେବ? କେତେ ଜଣ ସମୁଦାୟ ଅଛି? 50 ଜଣ ମଧ୍ୟରୁ ଇଏ ହେଲା ଏଟା କେତେ କହିଛି? ଏ ର କାର୍ଡିନାଲିଟି କେତେ ଦେଇଛି ନା 22। ସେ ନାଚର ବି ବି ର ବି କାର୍ଡିନାଲିଟି କେତେ ଦେଇଛି ନା 22 ଦେଇଛି। 22 ଜଣ ନାଚ ଗୀତ ଶିଖନ୍ତି ଆଉ 22 ଜଣ ନାଚ ମଧ୍ୟ ଶିଖନ୍ତି। ଏଥିପାଇଁ କେତେ ଜଣ? 5 ଜଣ ଉଭୟ, ଉଭୟ ମାନେ ଏ ଇଣ୍ଟରସେକ୍ସନ ବି ଜାଣିଛନ୍ତି, ଉଭୟ 5 ଜଣ ଦେଇଛି। ସେ କ'ଣ ବାହାର କରିବାକୁ କହିଛି ନା କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଏଇ ଦୁଇଟା ମଧ୍ୟରୁ କ'ଣ କରନ୍ତି? କେବଳ ଶିକ୍ଷା କରନ୍ତି। ଏଇଟା ଆମେ ଜାଣିବା ଦରକାର ଯେ କେବଳ। ହଉ, ଯେତେବେଳେ ବାହାର କରିବା ସେତେବେଳେ ଆମେ କରିବା। ଦେଖ, ଆଗରେ କ'ଣ କରିବା? କୌଣସିଟି ଶିଖନ୍ତି ନାହିଁ ବୋଲି କହିଛି। କେତେ ଜଣ ଛାତ୍ରୀ ଗୀତ କିମ୍ବା, କିମ୍ବା ମାନେ ଏ ୟୁନିୟନ ବିଟା, ଏ ୟୁନିୟନ ବି ଶିଖନ୍ତି ନାହିଁ ମାନେ ତାର ପରିପୂରକ ମାନେ ଏ ୟୁନିୟନ ବି ର ଆମକୁ ଡ୍ୟାସଟାକୁ ବାହାର କରିବାକୁ ପଡ଼ିବ। ଆମକୁ ଏଇଟାକୁ ବାହାର କରିଲେ ଆଜ୍ଞା ଆମର ଆନ୍ସର ହବ। ତାହେଲେ କ'ଣ କରିବା ନା ଏ ୟୁନିୟନ ବି ଆଗରେ ବାହାର କରିବା। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ଜାଣିଛନ୍ତି କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଏ ଦେଇଛି କେତେ ନା 22, ପ୍ଲସ୍ ବି ଟା ବି ଦେଇଛି କେତେ ନା 22, ମାଇନସ୍ 5 ଦେଇଛି। ଦେଖ, 22 ରୁ 22 44, 44 5 ଗଲେ କେତେ ହେବ? 39 ହେବ ଆନ୍ସର। ଏ ୟୁନିୟନ ବିଟା କେତେ ପାଇଲ ତମେ ନା 39 ପାଇଲ। କ'ଣ ପାଇଲ? ଏ ୟୁନିୟନ ବିଟା କେତେ ପାଇଲ? 39। ଏ ୟୁନିୟନ ବି ର ଡ୍ୟାସଟା କୌଣସି ଶିଖନ୍ତି ନାହିଁ କୁହାହେଇଛି, ମାନେ ଯୋଉ ଏଇଟା କିମ୍ବା ସେଇଟା ଶିଖନ୍ତି ନାହିଁ ବୋଲି କହିଛି। ମାନେ କ'ଣ କରିବା? ନାଚ କିମ୍ବା ଗୀତ ଶିଖନ୍ତି ନାହିଁ ବୋଲି କହିଛନ୍ତି। ତାହେଲେ ଏ ୟୁନିୟନ ବି ର ଡ୍ୟାସଟା କେମିତି ପାଇବା ନା ତାକୁ କ'ଣ କରିବା? ଇ ର କାର୍ଡିନାଲିଟିରୁ କ'ଣ କରିବା ନା ଏ ୟୁନିୟନ ବି କୁ ଆମେ ଯଦି ଫେଡ଼ିଦେବା ତାହେଲେ ବାହାରିବ। ଦେଖ, ଇଟା କେତେ ନେଇଛନ୍ତି? ଇଟା ହେଲା ଦେଇଛି କେତେ? 50 ଦେଇଛି। ହେଲା, ଆମର ଏ ୟୁନିୟନ ବିଟା କେତେ ବାହାର କରିଛ? 39। ତାହେଲେ ଆନ୍ସର କେତେ ହେବ? 50 ରୁ ଯଦି 39 ଗଲା ତାହେଲେ କେତେ ହେଲା? 11। ତାହେଲେ ଆମେ ଗୋଟେ ପ୍ରଶ୍ନ ଯୋଉ ଦେଇଥିଲା ବହିରେ ତାର ଆନ୍ସର ପାଇଲେ କେତେ ନା 11 ବୋଲି ପାଇଲେ। ଏବଂ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଏଇଠି ଦେଖ, ତମେ ଜାଣିବା ଦରକାର ହେଲା। ଏଇଟା ମୁଁ ଚିତ୍ର ମାଧ୍ୟମରେ ତମକୁ ବୁଝେଇ ଦଉଛି, ତାପରେ ତମେ ଆନ୍ସର କରିବ। ଦେଖ, ଆଉ ଗୋଟେ ପଚାରିଛି, ତାହେଲେ କେତେ ଜଣ ଖାଲି କେବଳ ମାନେ କ'ଣ, କେତେ ଜଣ କେବଳ ଗୋଟିଏ ଶିକ୍ଷା କରନ୍ତି, ମାନେ ନାଚ ଶିକ୍ଷା କରିପାରନ୍ତି ବା ଗୀତ ଶିକ୍ଷା କରିପାରନ୍ତି। ଦେଖ, ଏଇଟା ଗୋଟେ ସେଟ୍ ଦେଇଛନ୍ତି, ଏ ସେଟ୍ଟା ହେଲା, ଏଇଟା ଗୋଟେ ସେଟ୍ ଦେଇଛନ୍ତି, ବି ସେଟ୍ଟା। ଆଚ୍ଛା, ଏଇ ଯୋଉ ଜାଗା ଗୁଡ଼ା ଖାଲି କେବଳ ଶିଖିଛନ୍ତି ନା ନାହିଁ? ଆଉ ଏଇ ଜାଗାଟା ବି ଗୋଟେ କ'ଣ କେବଳ ଶିଖିଛନ୍ତି। ଏଇଟା କେମିତି ପାଇବା? କେମିତି ପାଇବା ନା ଏ ୟୁନିୟନ ବି ରୁ କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି କୁ ଯୋଉ ଏଇ ଜାଗାଟାକୁ ଆମେ ଯଦି ହଟେଇ ଦେବା, ଏଇ ଜାଗାଟାକୁ ଯଦି ହଟେଇ ଦେବା ତାହେଲେ ଆମର ଏଇ ଆନ୍ସର ଦିଟା ବାହାରିବ। ତାହେଲେ ସେ କ'ଣ କହିଛି? କେବଳ ଗୋଟିଏଟାରେ ଗୋଟିଏ ସବୁ କ'ଣ କହିଛି ନା ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବେ। ଏଇ ଦୁଇଟା ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ବାଲା କେତେ ହେବେ ନା ତାହେଲେ କେତେ ହେବ ଆନ୍ସରଟା? A union B difference A intersection B। ତାହେଲେ ଏ ୟୁନିୟନ ବିଟା କେତେ ବାହାର କରିଛ ନା 39। ଫେରାଣ ଏ ଇଣ୍ଟରସେକ୍ସନ ବିଟା କେତେ ବାହାର କରିଛ? ଦେଇଥିଲା ସେ 5। ତାହେଲେ କେତେ ହେଲା ନା 34। ଆନ୍ସର କେତେ ହେବ ନା 34। ଗୋଟେ ହେଲା 11 ହେବ ଆନ୍ସର, ଆଉ ଗୋଟେ ହେବ କ'ଣ ନା 34 ହେବ। ଏଇଟା ହେଲା କ'ଣ ନା ସେ କ'ଣ କହିଛି ନା କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ହେଲା, ଦୁଇଟା ବାଲା ନୁହେଁ, ମାନେ ଖାଲି କେବଳ ଗୋଟିଏ ବାଲା କରନ୍ତି। ତେଣୁକରି ଆନ୍ସର କେତେ ହେଲା? 34 ହେଲା। ନେକ୍ସଟ ଆମେ କ'ଣ କରିବା ନା 11 ନମ୍ବରରେ, 11 ନମ୍ବର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଠି ବୁଝିବାକୁ ଚେଷ୍ଟା କରିବ ହେଲା। ନେକ୍ସଟ କ'ଣ କରିବା ନା ଆମେ 11 ନମ୍ବର କରିବା। ସେ କ'ଣ କହିଛି ନା 11 ନମ୍ବରରେ କ'ଣ କହିଛି? ଗୋଟିଏ କଲୋନୀରେ ହେଲା, ଗୋଟେ କଲୋନୀ, କଲୋନୀ ମାନେ ବୁଝୁଛ, ଯୋଉଠି ମେଞ୍ଚେ ଲୋକ ଗୋଟେ ବାସବାସ କରୁଥିବେ ସେଟା କଲୋନୀ ବୋଲି କହିବା ହେଲା। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପେପର ଜାଣିଛ, ଓ 3/4 ପରିବାର ସମାଜ ପଢ଼ନ୍ତି, ସମାଜ ଆଉ ସମ୍ବାଦ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ମାନେ କୌଣସିଟି ପଢ଼ନ୍ତି ନାହିଁ, ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ସିଏ କ'ଣ କହିଛି ଦେଖ, ଏଇଠି ଆମେ ସମ୍ବାଦ ପାଇଁ ଗୋଟେ ଏ ନେବା, ସମ୍ବାଦ ପାଇଁ ଗୋଟେ ସେଟ୍ ନେବା। କ'ଣ କରିବା? ସମ୍ବାଦ ପାଇଁ ଗୋଟେ ସେଟ୍ ନେବା, କ'ଣ ଏ ନେଲେ। ସେଇଭଳିଆ ସମାଜ ପାଇଁ ଗୋଟେ ସେଟ୍ ନେବା, ସମାଜ ପାଇଁ ସେଟ୍ ଗୋଟେ ନେଲେ ବି। ସେ କ'ଣ କହିଛି କ୍ୱେଶ୍ଚନକୁ ଆଗରେ ଆମେ ବୁଝିବା ଦରକାର। 50ଟି ପରିବାର ଏକ ଦୁଇଟି ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟ କୌଣସିଟି ପଢ଼ନ୍ତି ନାହିଁ। ଆଚ୍ଛା, ପଢ଼ନ୍ତିଟା ତାହେଲେ କ'ଣ ହେଇଥାନ୍ତା?
ଏ ୟୁନିୟନ ବି। ଆଉ ପଢ଼ନ୍ତି ନାହିଁଟା କ'ଣ ହବ ତାହେଲେ? ଏ ୟୁନିୟନ ବି ର ଡ୍ୟାସ୍ ହବ। କ'ଣ ହବ ନା ଏ ୟୁନିୟନ ବି ର ଡ୍ୟାସ୍ ହବ। ତାହେଲେ ଆମେ ଜାଣିଛନ୍ତି ପଢ଼ନ୍ତି ନାହିଁ, ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ଟା ଦେଇଛି କେତେ ନା 50 ଦେଇଛି। କେତେ ଦେଇଛି? 50 ଦେଇଛି। ତାପରେ ନେକ୍ସଟ କ'ଣ କରିବ ଦେଖିବାକୁ ଆମେ ଯାଉଛନ୍ତି ନା ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଉଭୟ ମାନେ ଦୁଇଟା ଯାକ ପଢ଼ନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବି ଦେଇଛି କ'ଣ ନା କାର୍ଡିନାଲିଟି ଦେଇଛି 125 ଦେଇଛି। ହେଲା, ଆମକୁ କ'ଣ ବାହାର କରିବାକୁ କହିଛି ନା ଏ ଦେଖ, ଦୁଇ ପଞ୍ଚମାଂଶ ପରିବାର ସମ୍ବାଦ। ଏଇଠି ଦେଖ, ପୁରା ମୋଟଟାକୁ ଆମେ କ'ଣ ନେବା ନା ଯୋଉ କେତେ କଲୋନୀ ସଂଖ୍ୟା ବାହାର କର ବୋଲି କହିଛି। ମନେକର ଏଇଠି ଲେଖିବା କ'ଣ ନା ମନେକର ମୋଟ ସଂଖ୍ୟା କେତେ ନେବା ନା ଏକ୍ସ ଜଣ ନେବା। କଲୋନୀର ପୁରା ସଂଖ୍ୟାଟା, ପରିବାର ସଂଖ୍ୟା କେତେ ନେବା ନା ଏକ୍ସ ବୋଲି ନେବା। ଯୋଉଟା ବାହାର କରିବାକୁ କହିଛି ସେଟାକୁ ଆମେ ଏକ୍ସ ନେଲେ। ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ ବାହାରିଛନ୍ତି, ଏ ଇଣ୍ଟରସେକ୍ସନ ବି ଟା ବାହାର କରିଛନ୍ତି। ତାପରେ ଆମେ ଏ ଟାକୁ ବାହାର କରିବା। ଏଟା କ'ଣ କହୁଛି? ସମ୍ବାଦ ପଢିବା ବାଲା। ସମ୍ବାଦ ପଢିବା ବାଲା କ'ଣ କହିଛି ନା ଦୁଇ ପଞ୍ଚମାଂଶ। ଦୁଇ ପଞ୍ଚମାଂଶ କାହାର ସେଇଟା, ଏଇଟା ବୁଝିବା ଦରକାର। ଦୁଇ ପଞ୍ଚମାଂଶ ମାନେ ଜାଣିଛନ୍ତି, ଦୁଇ ବଲେ ପାଞ୍ଚ ଆମେ ଜାଣିଗଲେ, କିନ୍ତୁ କାହାର? ସେ ପରିବାର, ମୋଟ ପରିବାର ସଂଖ୍ୟାର ଦୁଇ ପଞ୍ଚମାଂଶ କ'ଣ ହଉଛି ନା କେବଳ ସରି ସମ୍ବାଦ ପେପର ପଢୁଛନ୍ତି। ତାହେଲେ ଏ ଯେ ସେଟା ନେଇଛନ୍ତି ଆମେ ସମ୍ବାଦ, ତ ଏ ର କାର୍ଡିନାଲିଟି ହେଲା ଦୁଇ ବିଭକ୍ତ ଫାଇଭ, ଏଇଟା ଏକ୍ସ। ବୁଝିପାରିଲ? ସେଇଭଳିଆ ବିଟା କ'ଣ କହୁଛି? ସମାଜ। ସମାଜ ବାଲା କେତେ ପଢନ୍ତି ନା ତିନି ଚତୁର୍ଥାଂଶ। କାହାର? ପୁରା ମୋଟଟାର। ତେଣୁକରି କ'ଣ କରିବା? ତିନି ବିଭକ୍ତକ ଚାରି ଏକ୍ସ। ଏକ୍ସଟା କାହିଁକି ନା ଏକ୍ସ ପୁରା ମୋଟ ସଂଖ୍ୟାର ନା, ଏ ମୋଟ ସଂଖ୍ୟାର ତିନି ବିଭକ୍ତ ଚାରି ଅଂଶ। ବୁଝିପାରିଲ ତ? ତାହେଲେ ଏ ବି ପାଇଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟା ମୋଟ ଯୋଉ ପରିବାର ସଂଖ୍ୟାଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବାହାର କରିବାକୁ ପଡ଼ିବ। ଦେଖ, ଆମେ ଏଇଠି ଜାଣିବି ରଖିବା ଦରକାର ଯେ ଯୋଉ ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି 50। ଆଚ୍ଛା, ଏ ୟୁନିୟନ ବି ଟା କ'ଣ ହବ ନା ଏ ୟୁନିୟନ ବି ଟା ଆମକୁ ବାହାର କରିବାକୁ ପଡ଼ିବ ନା ନାହିଁ? ତାହେଲେ A union B equal to କ'ଣ ହବ ନା ଇ ଡିଫରେନ୍ସ, ଇ ର କାର୍ଡିନାଲିଟି ଡିଫରେନ୍ସ A union B ର ହବ ନା ନାହିଁ? ଏ ୟୁନିୟନ ବି ର ଡ୍ୟାସ୍ ହବ। ତାହେଲେ କେତେ ବାହାରିଲା? ଇ ର ଇଟା କେତେ ହେଇଛନ୍ତି? ଏକ୍ସ। ଆଉ ଏଟା କେତେ ଲେଖିପାରିବା? 50 ଲେଖିପାରିବା ନା ନାହିଁ? କାରଣ ଆମେ ଏ ୟୁନିୟନ ବି ର ଡ୍ୟାସ୍ ଟା 50 ଦେଇଛି ନା, ଆଉ ଇଟା କ'ଣ ନେଇଛନ୍ତି? ଏକ୍ସ ନେଇଛନ୍ତି। ମୋଟ ସଂଖ୍ୟା ଆମେ ମନେକର ନେଇଛନ୍ତି, ମନେକର ଏକ୍ସ ନେଇଛନ୍ତି ମୋଟ ସଂଖ୍ୟା, ମୋଟ କଲୋନୀ ସଂଖ୍ୟା। ତାହେଲେ ଦେଖ ହେଲା। ତାପରେ ଏଇଟା ଦେଖ, ଆମେ ସମାଧାନ କରିବା। କେମିତି ସମାଧାନ କରୁଛନ୍ତି ଦେଖ। କ'ଣ ନା ଏକ୍ସ ଇକ୍ୱାଲ ଟୁ ହେଲା କ'ଣ ନା A union B equal to, ଜାଣିଛନ୍ତି ସୂତ୍ର କ'ଣ ନା ଏ ୟୁନିୟନ ବି ସୂତ୍ର କ'ଣ ଜାଣିଛନ୍ତି? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ବାହାର କରିଛନ୍ତି ନା ନାହିଁ? ଆମେ ସୂତ୍ର ଜାଣିଛନ୍ତି ନା ନାହିଁ? ଆମେ ଏଇ ସୂତ୍ର ପ୍ରୟୋଗ କରିବା ଏଇନା। ଦେଖ, ଯଦି A union B equal to କ'ଣ ହେଲା? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଆଚ୍ଛା, ଏ ୟୁନିୟନ ବି ଟା କେତେ ବାହାର କରୁଛନ୍ତି ଆମେ ଏଇନା? X minus 50 ଲେଖିପାରିବା ନା ନାହିଁ? X minus 50। ସେଇଭଳିଆ ଏ ର କାର୍ଡିନାଲିଟି କେତେ ବାହାର କରୁଛନ୍ତି ନା 2x by 5, ସେଇଟା ପ୍ଲସ୍ ବି ର କାର୍ଡିନାଲିଟି କେତେ ବାହାର କରୁଛନ୍ତି? ବି ର କାର୍ଡିନାଲିଟି କେତେ ବାହାର କରୁଛନ୍ତି? ବି ର କାର୍ଡିନାଲିଟି କେତେ ବାହାରିଛି? 3x by 4 minus A intersection B ଟା କେତେ ବାହାର କରୁଛନ୍ତି ନା 125। ଏଇ ଯୋଉ ସମୀକରଣଟା ହେଲା, ଏଇଠୁ ଆମେ କ'ଣ କରିବା ନା x ର ମୂଲ୍ୟ ପାଇବା ବା ଆମେ କଲୋନୀ ସଂଖ୍ୟା ବାହାର କରିବା। ଏଇଟା ଦେଖ, ଆମେ ଏଇଟା ଲିଭେଇ ଦଉଛି, ଆମ ଯୋଉଟା ଦରକାର ସେଇଟା ରଖୁଛି। ହେଲା, ଦେଖ ଏଇ ଯୋଉ x, ଆଉ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଇ ଯୋଉ x ର ମୂଲ୍ୟ ବାହାର କରିପାରିବା ଏଇ ସମୀକରଣରୁ। ହେଲା, ଏଇ ସମୀକରଣ କ'ଣ କରିବା ଆମେ ନା x ର ମୂଲ୍ୟକୁ ବାହାର କରିପାରିବା। ଦେଖ, x equal to କ'ଣ ଲେଖିପାରିବି? ଦେଖ, ଇଏ ମାଇନସ୍ 50 ଅଛି, ଆର ପାରି ଗଲେ କ'ଣ ହବ ନା ପ୍ଲସ୍ 50 ହବ। ତାହେଲେ ଲେଖିବି କ'ଣ ନା 2x by 5 plus 3x by 4 minus 125 plus 50 ହେବ, କାରଣ ଏଇଟା ହେଇକିନା ମିଶିଗଲା। ତାପରେ ଦେଖ, ଏ ଲସାଗୁ କେତେ ହେବ ନା 5 20, 5ରେ ହରିଲେ କେତେ ହେବ? 4, 4 ଦୁନେ 8 ଏକ୍ସ ପ୍ଲସ୍ ଏବେ 4ରେ 4 ପଞ୍ଚା, ଉପରେ ଯାଇ ଗୁଣି ହେବ, 5 ତିରି 15 ଏକ୍ସ ମାଇନସ୍। ଦେଖ, ଏଇଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ହବ। ମାଇନସ୍ 125ରୁ ଯଦି 50 ଫେଡ଼ିଦେବା କ'ଣ ହବ ନା 75 ହେବ। କେତେ ହେବ? 75। ଏକ୍ସ ଇକ୍ୱାଲ ଟୁ କ'ଣ ହେଲା ନା 8x plus 15x by 20 minus 75। ତାପରେ ନେକ୍ସଟ ଦେଖ, ଏଇଠି ବାହାର କରୁଛନ୍ତି କ'ଣ?
ଦେଖ, x ର ମୂଲ୍ୟ କଣ ପାଇବା ନା x equal to କଣ ଲେଖିପାରିବା ନା 23x by 20 equal minus 75। ଦେଖ, ଏଠି କଣ କରିବା? ଏଥିରେ ଲସାଗୁ ନେବା। ଲସାଗୁ କେତେ ହେବ ନା 20 ହେବ। ଦେଖ, 20 ହେବ ଲସାଗୁ। ତାପରେ ଦେଖ, ଏଠି ଲିଭେଇ ଦଉଛି, ହେଲା। 20 ହେଲେ କଣ ହବ? ଇଏ 20 ରେ 20 ହରଣ ମାନେ କେତେ ହେବ? 23 କେ 23 ହେବ, 23x। ଏଇଟା ଦେଖ, ଏଠି କିଛି ନାହିଁ, ମାନେ ଏଠି 1 ଅଛି ନା? କେତେ ଗୁଣି ହେବ ତାହେଲେ? 20ଟା ଗୁଣି ହେବ। 7, ସରି, 750 ଯଦି 20 ଗୁଣିବା କେତେ ହେବ ନା 1500 ହେବ। କେତେ ହେବ? 7 ଦୁନେ 75 ଦୁଣେ 150, ଆଉ ଗୋଟେ ହେଲା ଶୂନ, ମାନେ 1500 ହେଲା। ଦେଖ, x equal to କଣ ହବ? ଦେଖ, ଇଏ ଏଠି ଯାଇ ଗୁଣି ହେବ, ତାହେଲେ 20x ହେବ। କାରଣ ଏଟା ଦେଖ, ଇଏ ହରଣ ଅଛି ନା ନାହିଁ? ଇଏ କଣ ହବ? ଆର ମାନେ ଗୁଣନ ହବ। 20x equal to 23x minus 1500। ଦେଖ, ଇଏ ବଡ଼ ଆସିଲେ କଣ ହବ ନା ମାଇନସ ହବ। ଦେଖ, 20x minus 23x equal to କେତେ ହେବ? ମାଇନସ 1500। ତାହେଲେ ଦେଖ, ଏଠି କେତେ ହେଲା ନା ମାଇନସ, ବଡ ସଂଖ୍ୟା ମାଇନସ ଅଛି, ମାଇନସ 3x equal to କଣ ହବ ନା ମାଇନସ 1500। ଦେଖ, ମାଇନସ ମାଇନସ ଦୁଇ ଆଡେ ଯଦି ମାଇନସ ଅଛି କଣ ହବ ନା ପ୍ଲସ ହେଇଯିବ। ତାହେଲେ x equal to କଣ ହବ? ଏଟା 3 ଟା ଗୁଣନ ହେଇକି ଅଛି, ଏଟା କଣ ହବ ନା ହରଣ ହବ। 3 ପଞ୍ଚା 15। ତାହେଲେ ଆନ୍ସର ହେଲା କେତେ ନା 500। ତାହେଲେ କଲୋନୀ ସଂଖ୍ୟା ଆମେ କେତେ ପାଇଲେ ନା 500 ପାଇଲେ। ହଉ, ନେକ୍ସଟ ଆମେ ପଢିବା କଣ ନା 12 ନମ୍ବରଟା। ଦେଖ, 12 ନମ୍ବରରେ କଣ କହିଛି ନା ସେ କହିଛି କଣ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ। ଯୁଗ୍ମ ମାନେ ବୁଝିପାରୁଛ, ଯୋଉଟା କି 2 ଦ୍ୱାରା ବିଭାଜ୍ୟ ହଉଥିବ ତାକୁ ଯୁଗ୍ମ ସଂଖ୍ୟା କହିବା। ଓ 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କହିଲେ କଣ ନା 2 ଦ୍ୱାରା ବିଭାଜ୍ୟ ହଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହଉଥିଲେ ଆମେ କଣ କହିପାରିବା ତାକୁ ନା 6 ଦ୍ୱାରା ବିଭାଜ୍ୟ ହେଇଛି ବୋଲି। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା, କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ତାହେଲେ ଆମେ କଣ କରିବା ନା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଲେଖିବା। 2 ଦ୍ୱାରା ବିଭାଜ୍ୟ ପାଇଁ ସେଟ୍ ନେଲେ କଣ ନା ଏ ସେଟ୍ ନେଲେ। ସେଇବା 3 ଦ୍ୱାରା ବିଭାଜ୍ୟ ପାଇଁ ନେବା କଣ ନା ବି ସେଟ୍ ନେବା। ହେଲା, ସେ କଣ କହିଛି ନା 2 କିମ୍ବା 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ମାନେ କଣ ଜାଣିଲେ ନା ଏ ୟୁନିୟନ ବି ର କାର୍ଡିନାଲିଟି ଆମକୁ ଦେଇଛି କେତେ ନା 200 ହେଲା, 200ଟି ସଂଖ୍ୟା। ସେଇଭଳିଆ 140ଟି ଯୁଗ୍ମ, 140 3 ଦ୍ୱାରା ତ କେବେ ବିଭାଜ୍ୟ ହବନି ଯୁଗ୍ମ ସଂଖ୍ୟା ଗୁଡା। ତେଣୁ 140ଟା କଣ ନା ଏ ର ଦେଇଛି କେତେ ନା 140ଟି ହେଲା। ଆମକୁ ବି ଟା ଦେଇନାହିଁ, ବାହାର କରିବାକୁ ପଡିବ। ଆଉ ଗୋଟେ କଣ କହିଛି ନା 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ଯୋଉ ସଂଖ୍ୟା ଗୁଡା କଣ ହଉଥିବେ ନା ଯଦି ଏଇଟା ହେଲା ଏ, ଏଇଟା ଗୋଟେ ହେଲା ବି ସେଟ୍, ଏଇଟା ଗୋଟେ ହେଲା ଏ ସେଟ୍, ଏଇଟା ହେଲା ଗୋଟେ ବି ସେଟ୍। ଆଚ୍ଛା, ଏଇଗୁଡା କଣ ହଉଥିବ? ଦେଖ, ସିଏ କଣ କହୁଛି, 2 ଆଉ 3 ଦ୍ୱାରା ଯୋଉଟା ବିଭାଜ୍ୟ ହଉଥିବ ସେଟା 6 ଦ୍ୱାରା ବିଭାଜ୍ୟ ହବ, ନହେଲେ ତ ହବ ନାହିଁ। କାରଣ ଆମେ ଜାଣିଛନ୍ତି 6 ଦ୍ୱାରା ବିଭାଜ୍ୟ ସୂତ୍ର କଣ? ଯୋଉ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହଉଥିବ ସେଇ ସଂଖ୍ୟାଟା କଣ ହବ ନା 6 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଆମେ ଜାଣିଛନ୍ତି କଣ? ତାହେଲେ ଜାଣିଲେ ଯୋଉଟା ଉଭୟରେ ହଉଥିବ, ତାହେଲେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ କେତେ ଦେଇଛି ନା 40 ଦେଇଛି। ସିଏ ତମକୁ କଣ କହିଛି ନା କେତେ ଗୋଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କେତେ ଗୋଟି ହେଲା, ମାନେ ବିଟା ଆମେ ବାହାର କରିବା ହେଲା। ଆଉ କଣ କହିଛି ନା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କହିଲେ କଣ ବୁଝ? ଏଇ ଯୋଉ ଏ ରେ ବି ଯେତିକି ସଂଖ୍ୟା ଅଛି, ମନେକର 6 କଥା ପଡିଲା, ମନେକର 12 କଥା, ସେ 3 ରେ ବି ବିଭାଜ୍ୟ, 2 ରେ ବି ବିଭାଜ୍ୟ ନା ନାହିଁ? ତେଣୁକରି ଆମେ ସେଇଠି କଣ କରିବା ନା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଆଉ କେତେ ଗୋଟି ଅଯୁଗ୍ମ ସଂଖ୍ୟା ବାହାର କରିବା ଆମେ। ଦେଖ କେମିତି କରିବା। ଦେଖ, ଆମେ ଜାଣିଗଲେ ମାନ ଯାହା ଦେଇଛି। ଦେଖ, ଏଇ ଲେଖୁଛି, କଣ ଲେଖିବା ଆମେ ସୂତ୍ର ଜାଣିଛନ୍ତି। ଦେଖ, ସେ ପ୍ରଥମ କଣ କହିଛି ନା କେତେ ଗୋଟି ଅଯୁଗ୍ମ ସଂଖ୍ୟା, କଣ କେତେ ଗୋଟି ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଏଇ ଜାଗାଟା ଯୋଉ ଏଠି ଯୋଉ ଲିଭେଇଦେଲି, ଅଯୁଗ୍ମ ସଂଖ୍ୟା ଅର୍ଥାତ କଣ ଜାଣିବା ନା ଏଇ ଜାଗାଟା ନା ନାହିଁ, ଏଇଟା ହବ ବି ଡିଫରେନ୍ସ ଏ ଟା ହେଲା କଣ ତୁମର ଅଯୁଗ୍ମ ସଂଖ୍ୟା, ବୁଝିପାରିଲ? କାରଣ ସେଟା କେବଳ 3 ଦ୍ୱାରା ହିଁ ବିଭାଜ୍ୟ ହବ। ତାହେଲେ ବି ଡିଫରେନ୍ସ ଏ ଟା କେମିତି ପାଇବା? ଦେଖ ନା ବି ଡିଫରେନ୍ସ ଏ ର କାର୍ଡିନାଲିଟି ଇକ୍ୱାଲ ଟୁ କଣ ହବ? ଦେଖ, ଯୋଉ ପୁରା ଏ ୟୁନିୟନ ବି ଟା ଅଛି, ପୁରାଟା ଅଛି ନା ନାଇଁ? ଏ ୟୁନିୟନ ବି ମାନେ ପୁରାଟା ହେଲା। ଏଇ ଯୋଉ ଏ ୟୁନିୟନ ବି ରୁ ଆମେ କାହାକୁ କାଢି ନବା? ଯଦି କାହାକୁ କାଢି ନବା, ଏ କୁ ଯଦି କାଢି ନଉଛନ୍ତି ତାହେଲେ ଆମେ ବି ଡିଫରେନ୍ସ ଏଟା ପାଇ ଯାଉଛନ୍ତି ନା ନାଇଁ? ତେଣୁକରି ଦେଖ, ତାହେଲେ କଣ ଲେଖିପାରିବା ସୂତ୍ର? ଏ ୟୁନିୟନ ବି ଡିଫରେନ୍ସ କଣ, କାହାକୁ କାଢିବାକୁ ହବ ନା ଏ ଟାକୁ କାଢିବ। ତାହେଲେ ଏ ର କାର୍ଡିନାଲିଟି ଆମକୁ କରିବାକୁ ପଡିବ। ଏ ୟୁନିୟନ ବି ଟା କେତେ ଦେଇଛି ନା 200, 200 ମାଇନସ ଏଟା ଦେଇଛି କେତେ? 140, ଇକ୍ୱାଲ ଟୁ କେତେ ହେଲା ଆନ୍ସର?
60। ଇଏ ଗୋଟେ ଆନ୍ସର ପାଇଲେ ଆମେ। ତାହେଲେ କେତେ ଜଣ ଅଯୁଗ୍ମ, କେତେଟା ସଂଖ୍ୟା ଅଯୁଗ୍ମ ନା 60ଟି ହେଲା ଆମର ଆନ୍ସର। ତାପରେ ନେକ୍ସଟ ପଚାରିଛି କଣ ନା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ଅର୍ଥାତ ଜାଣିଛ, 3 ଦ୍ୱାରା ବିଭାଜ୍ୟ ମାନେ ଯୋଉଟା କି 2 ଦ୍ୱାରା ବିଭାଜ୍ୟ ହଉଥିବ। କିଛି ସଂଖ୍ୟା ଅଛି ନା ନାଇଁ, 2 ଦ୍ୱାରା ବିଭାଜ୍ୟ ହଉଥିବ, 3 ଦ୍ୱାରା। ତାହେଲେ ବି ସେଟାକୁ ଆମକୁ କାଢିବାକୁ ହେଲେ କଣ କରାଯିବ ଦେଖ, ତାର ପାଇଁ କଣ ସୂତ୍ର ପକେଇବା ବୁଝିପାରୁଛ ତ? ବି ଦ୍ୱାରା ମାନେ କଣ, ମାନେ ବି ଦ୍ୱାରା କଣ ନା ପୁରା ବି ଟାକୁ ବାହାର କରିବାକୁ ପଡିବ, ହେଲା। ଆଉ କେବଳ ଅଯୁଗ୍ମ କହିଥିଲେ, ଅଯୁଗ୍ମ ସଂଖ୍ୟା ମାନେ ଆମେ ଜାଣିଲେ କଣ ନା 3 ଦ୍ୱାରା ଖାଲି ବିଭାଜ୍ୟ, ତେଣୁକରି ଆମେ ବି ଡିଫରେନ୍ସ ଏ କୁ ବାହାର କଲେ। ତେଣୁକରି ଏଇନା ଆମେ କଣ ବାହାର କରିବା ନା ଖାଲି ବି ଟାକୁ ବାହାର କରିବା। ଦେଖ ବି ଟା କେମିତି ପାଇବା, ଦେଖ ଏଇ ଯୋଉ ବି ଟାକୁ ପାଇବା ପାଇଁ ଆମେ କଣ କରିବା, ଏଇ ଏତିକିଟା ଆମେ ବାହାର କରିଛନ୍ତି, ଏଇଟା ବି ଡିଫରେନ୍ସ ଏ। ଆଉ କଣ ମିଶେଇ ଦେଲେ ଆମେ ବି ଟାକୁ ପୁରା ପାଇବା? ଏଇ ଯୋଉ ଅଞ୍ଚଳଟା ଆମେ ଜାଣିନାହାନ୍ତି, ଏଇ ଅଞ୍ଚଳଟା ମିଶେଇ ଦେଲେ ମାନେ ଆମର ପୁରା ବିଟା ହେଇଯାଉଛି ନା ନାହିଁ? ତାହେଲେ କୋଉଟା ଏଇ ଅଞ୍ଚଳଟାକୁ କଣ କହନ୍ତି ନା ଏଇ ଅଞ୍ଚଳଟାକୁ ଏ ଇଣ୍ଟରସେକ୍ସନ ବି ବୋଲି କହନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବି ପ୍ଲସ ଯଦି ଆମେ ବି ଡିଫରେନ୍ସ ଏ କୁ ଆମେ କଣ କରୁଛନ୍ତି, ଯୋଗ କରିଦଉଛନ୍ତି, ତାହେଲେ ମିଶାଣ କରିଦଉଛନ୍ତି, ଆମେ ପୁରା ବି ଟାକୁ ପାଇଯାଉଛନ୍ତି। ବୁଝିପାରିଲ ନା? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ କଣ କରିବା ନା A intersection B, B equal to କଣ ଲେଖିପାରିବା, ପୁରା ବି ଇକ୍ୱାଲ ଟୁ କଣ ଲେଖିପାରିବା ନା ଏ ଇଣ୍ଟରସେକ୍ସନ ବି ମିଶାଣ ବି ଡିଫରେନ୍ସ ଏ। ବୁଝିପାରିଲ? ଦେଖ ଏଇ ଏ ଇଣ୍ଟରସେକ୍ସନ ଟା କଣ ପାଇଁ, ସେଟା ଉଭୟ ଦ୍ୱାରା ମିଶିଛି, କାରଣ ସେ ବି କଥା ପଚାରିଛି, ତେଣୁ ବି ର ବି ଅଧିକାର ଅଛି ନା, ବି ର ବି କିଛି ସଂଖ୍ୟା ଅଛି, ସେ କଣ ହବ ନା 3 ଦ୍ୱାରା ବିଭାଜ୍ୟ ହବ, ଆଉ କିଛି ହେବ କଣ 2 ଦ୍ୱାରା ବିଭାଜ୍ୟ ହବ। ତେଣୁକରି ଏଇଟାକୁ ବି ଆମେ ଆଡ କରିଦେଲେ ପୁରା ବି ଟାକୁ ଆମେ ପାଇପାରିଲେ। ତେଣୁକରି A intersection B plus B difference A ଲେଖିଲେ, ତାହେଲେ ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ କେତେ ପାଇଛନ୍ତି 40 ହେଲା। ଏଇଟା ବାହାର କଲେ ଆମେ ବି ଡିଫରେନ୍ସ ଏ, ଏଇଟା ଯୋଉ ବାହାର କଲେ କେତେ ବାହାରିଛି ନା 60 ବାହାରିଛି। ତାହେଲେ 60 ମିଶିଲେ କେତେ ହେଲା ନା 100। ତାହେଲେ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ ନା 100ଟି 3 ଦ୍ୱାରା ବିଭାଜ୍ୟ। ଆଉ ଅଯୁଗ୍ମ ସଂଖ୍ୟା କହିଲେ କେତେ ହଉଛି ନା 60। ଦେଖ ବୋଲେ ନା ଏଇ ଆମର ଅଭ୍ୟାସଟି ସରିଗଲା। ଏଇ ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, ସବୁ ପରୀକ୍ଷାରେ ଆସିବା ଉପଯୋଗୀ ପ୍ରଶ୍ନ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ନୂତନ ଭିଡିଓ ଅପଲୋଡ କଲେ କଣ ହବ ନା ତୁମ ପାଖକୁ ନୋଟିଫିକେସନ ପଳେଇବ। ଆଉ thank you for watching.